ସମୁଦାୟ 5ଟା ଗାଡ଼ି ହେଲା, ମାନି ନଉ 2500 ବସ୍ତା ଖଣ୍ଡେ ପଲାବା। କାଲ୍କି ସେ ଯେନ୍ ଅନୁସାରେ ଆଶା କରୁଛନ୍, ଯଦି 2-3 ଟ୍ରିପ୍ ପଲେଇଗଲା, ଫେର୍ 1500 ବସ୍ତା ପଲେଇଗଲା, ଆମର 9000 ଆଜି ଯେନ୍ ଠିଆ ହେଇକିରି ଅଛି ବସ୍ତା, ସେଥିରୁ ପାଖାପାଖି ଅଧା ତକ୍ ପଲେଇଗଲା ବୋଲି ଆମେ ବିଶ୍ୱାସ କର୍ମା। ପରଦିନ ବି ସେ ପେସ୍ରେ କାମ ହେବା ବୋଲିକିରି ସେ ବିଶ୍ୱାସ ରଖିକିରି ଆମକୁ ଭରସା ଦେଲେ। ଆଉ ଚାଷୀ ତ କଷ୍ଟ ପାଉଛେ। ଚାଷୀର ଖାସ୍ ଉପାୟ ବର୍ତ୍ତମାନ ପର୍ଯ୍ୟନ୍ତ ତିଆରି ହେଇ ନାଇପାରି ଟ୍ରାନ୍ସପୋର୍ଟଟା।
ମଣ୍ଡିରେ କେତେ ଧାନ ପଡ଼ିଛି ଏବେ ପାଖାପାଖି?
ଏବେ ଆମେ ଯାହା ଏକଠା କରିଛୁଁ, ପ୍ରାୟ 9000 ବସ୍ତା ପଡ଼ିଛେ। ତ 9628 ବସ୍ତା ଅଛେ। ତ ଆଜି ଯଦି ପାଖାପାଖି 3000 ବସ୍ତା ପଲେଇଯିବା, କାଲ୍କି 1000 2000 ବସ୍ତା ପଲେଇଯିବା, ଅଧା ପାଖାପାଖି ହେଇଯିବା। ଏଣୁକରି ବେଶୀ ବର୍ଡ଼ନ୍ ନାଇଁ ରହେ। ଫେର୍ ନୂଆ ତ ଆଣବେ। ଏଇଟା ଚାଲିଥିବା ଟ୍ରାନ୍ସପୋର୍ଟ ବ୍ୟବସ୍ଥା, ଷ୍ଟୋରେଜ୍ ବ୍ୟବସ୍ଥା, ସରକାରଙ୍କ ନିଜର ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ। ସରକାର ପଇସା ପେମେଣ୍ଟ କରୁଛନ୍ ସତ କି ନିଜର ଷ୍ଟୋରେଜ୍ ବ୍ୟବସ୍ଥା ନାହିଁ। କଲେକ୍ଟର ମାନେ କ୍ୟାପ୍ ଷ୍ଟୋରେଜ୍ ଲାଗି ଗତ ବର୍ଷ ଠାନୁ ମନା କରିଦେଇଛନ୍। ଏଣୁକରି ସାମାନ୍ୟ ଟିକେ ଅସୁବିଧା ଅଛି। ଏତ୍କି ଗୋଟେ ଢବା ଘର ଖୋଜିଲା ବେଳକେ ବହୁତ ମୁସ୍କିଲ, ଆର୍ ଏତ୍କି ଗୋଟେ ଗାଡ଼ି ଘୋଡ଼ା ଖୋଜିଲା ବେଳକେ ମୁସ୍କିଲ। ଏଣୁ ଇନଫ୍ରାଷ୍ଟ୍ରକ୍ଚର ସମସ୍ୟା ଆମର ତ ଅଛେ। ଏଣୁକରି ଚାଷୀମାନଙ୍କୁ ଟିକେ କଷ୍ଟ ବି ପଡ଼ୁଛେ।
ଚାଷୀମାନେ ସାର୍ ଇନେ ରହୁଛନ୍, କେନ୍ତା ହିସାବରେ ରହୁଛନ୍ ସବୁ?
ବହୁତ ଅମାନସିକ, ଅମାନବୀୟ ଅବସ୍ଥାରେ ରହୁଛନ୍ ବାହାରେ। ଆକ୍ଚୁଆଲି ମଣ୍ଡିରେ ଆମେ RMC ବାଲାକୁ ମାନେ ଅନୁରୋଧ କର୍ମୁ, ସରକାରକୁ RMC ଏ ମିଡ଼ିଆ ଜରିଆରେ ଆମେ ଅନୁରୋଧ କର୍ମୁ ଯେ ଚାଷୀମାନଙ୍କର ବିଶ୍ରାମ ଲାଗି ଏଠାନେ ଭଲ୍ ଜାଗା ରହିବାର କଥା। ସିକ୍ୟୁରିଟି ବ୍ୟବସ୍ଥା ଭଲ ଅଛେ, ଫିର୍ ବି ଝଟକା ବାଡ଼ ରହିବାର କଥା। ହାତୀ ଏଇଟା ହାତୀର ଡାଣ୍ଡିରେ ପଡ଼ୁଛେ ଏ ଜାଗାଟା। ଦୁଇ ଚାରି ଥର ହାତୀ ବି ମଝି ବାଟ ଦେଖିରି ମାର୍ଚ୍ଚ କରି ଯିବାର ଦୃଷ୍ଟାନ୍ତ ଅଛି। ଏଣୁ ଲାଇଟ୍ ବ୍ୟବସ୍ଥା ବି ଭଲ ହେବାର କଥା, ପାଣି ବ୍ୟବସ୍ଥା ଭଲ ହେବାର କଥା, ବିଶ୍ରାମ ଲାଗି ବି ଭଲ ବ୍ୟବସ୍ଥା ହେବାର କଥା। ଏତେ ଅମାନବୀୟ ଅବସ୍ଥାରେ ଚାଷୀ କାଁ କରି ଚଲବା? ସରକାରଙ୍କର କାଣା ଅସୁବିଧା ଅଛି କାଁ? ଟ୍ୟାକ୍ସ ତ ସରକାର ଗଦା ଗଦା କମାଉଛେ। ଗଦି ଗଦା ପଡ଼ିକିରି ବଖରା ବଖରି 5ଟା 10ଟା ଏଠାନେ ରହିବାର କଥା, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ବି ରହିବାର କଥା। ଚାଷୀ ଏଠାନେ ଏମିତି ଅବସ୍ଥାରେ କାହିଁ ରହିବେ? ସେ ସମୟ ନାଇଁନ, ଏବେ ବଦଲି ଗଲାନ। ଚାଷୀ ନିଜର ଘରେ ବି ମିନିମମ୍ ସର୍ଭାଇଭାଲ୍ ବ୍ୟବସ୍ଥା କରୁଛେ। ଆଉ ଏଠାନେ ବି ସରକାର ଏନସିଓର କରବାର କଥା, ସର୍ବନିମ୍ନ ବ୍ୟବସ୍ଥା ଏଠାନେ ରଖବାର କଥା। ଏଥିଲାଗି ସରକାରକେ ଆମେ ଏ ମିଡ଼ିଆ ଜରିଆରେ ଅନୁରୋଧ କରବାର୍ ଲାଗି ଚାହୁଁଛୁ।
ଆମର ଯାହା ଏଇଠି ସମସ୍ୟା ଥିଲା, ବେସିକାଲି ଆମେ ଦେଖୁଛୁ ଯେ ଏଇଠି ଆମର ଲିଫ୍ଟିଂର କିଛି ଇସ୍ୟୁଜ୍ ଅଛି। ପାଖାପାଖି ଆମେ ଯାହା ଖବର ପାଇଲୁ, 9000 ପ୍ୟାକେଟ୍ ଆମର ଏଇ ଯେଉଁ ଧାନ ଏଇଠି ଅଛି। ମୋତେ ସବ୍ କଲେକ୍ଟର ସାର୍ଙ୍କର ଇନଷ୍ଟ୍ରକ୍ସନ୍ ଏବଂ ଆମ ଅଥରିଟିଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ମୁଁ ଆସିଥିଲି, ଦେଖିଲି। ଆମର CSO, SCSO ଏବଂ ସପ୍ଲାଇ ଇନ୍ସପେକ୍ଟର ଏବଂ ମିଲନଙ୍କ ସାଙ୍ଗରେ ବି ମଧ୍ୟ କଥା ହେଲି। ଆମର 2ଟା ଅଲରେଡ଼ି ଭେହିକିଲ୍ ଲାଗିଛି, ଆଉ ସନ୍ଧ୍ୟା ଭିତରେ ଆଉ 3ଟା ଭେହିକିଲ୍ ଆମେ ଟ୍ରାଏ କରୁଛୁ। ଆମେ ସେ ଅଲରେଡ଼ି ଆସୁଛନ୍ତି, ଆମେ ଲିଫ୍ଟିଂ ହେବ। ଆଉ ଯେଉଁ ଏକ୍ସଟେନସନ୍ ଯେଉଁ କାର୍ଡ଼ ଗୁଡ଼ିକର ଲାପ୍ସ ହେଇଯାଇଛି, ସପ୍ଲାଇ ଇନ୍ସପେକ୍ଟର ସାଙ୍ଗେ କଥା ହେଲୁ ଆମେ, ତାଙ୍କୁ 15 ଡେଜ୍ର ଏକ୍ସଟେନସନ୍ କଥା ସେ ମୋତେ କହିଲେ। ଆମେ ଏନ୍ସିଓର କରିବା ସୋ that ଆମ ଭାଇମାନଙ୍କର ଯାହା ଅସୁବିଧା ଅଛି ସର୍ଟ ଆଉଟ୍ କରିପାରିବା।
ଆଉ ସାର୍ ଦେଖନ୍ତୁ,
ଆମେ ତ ବହୁତ ଦୁଃଖିତ, ଆମର ଯେହେତୁ ଅଞ୍ଚଳରେ ହାତୀ ଏବଂ ଏଇ ଯେଉଁ ସମସ୍ୟା ରହିଛି, ଶୁଣିକି ତ ଆମକୁ ବି ଭଲ ଲାଗୁନି। ମୁଁ ଦୁଃଖିତ, କିନ୍ତୁ ଆମର ଯେତିକି କର୍ତ୍ତବ୍ୟ ଅଛି ଆମେ ସେଇଟା ଟ୍ରାଏ କରିବା ପାଇଁ। ଆମର ଯେମିତି କହିଲି, 2ଟା ଜିନିଷ ଆମେ ଟ୍ରାଏ କରୁଛୁ, ଏକ୍ସଟେନସନ୍ କେମିତି ଯାହା ଅଛି ଅସୁବିଧାଟା ସେଇଟା ସର୍ଟ ଆଉଟ୍ କରିବା ଏବଂ କେତେ ଜଲ୍ଦି ଲିଫ୍ଟ ହେଇପାରିବ ସେଇ ହିସାବରେ ଆମେ ମୁଁ କହିବି, ସେତିକି ମୁଁ କହିବି।
କରବାର ଉପରେ
ନାଇଁ, ସେଇଟା ସେମିତିଆ କହିବାନି ଆମେ। ମୁଁ କହିଲି ଯେମିତି ଆମେ ଯେଉଁ ସମସ୍ୟା ଆମର ଥିଲା ଆମେ ଟ୍ରାଏ କରୁଛୁ ସର୍ଟ ଆଉଟ୍ କରିବା ପାଇଁ, ମୁଁ ସେତିକି କହିବି। ଧନ୍ୟବାଦ।
Thank you sir.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।